आज ही सब्सक्राइब करें और अपने पसंदीदा शोज का आनंद लें।
ଆରେ, ଏଇଟା ତ ଖୁସିର ଖବର। ହଉ, ମୁଁ ଫୋନ୍ ରଖୁଛି। ହଁ।
ଦାଦା, ଖୁଡ଼ି କ'ଣ କହିଲେ?
ଆରେ, ତ ଖୁଡ଼ି କହିଲେ ଯେ ତାଙ୍କ ବାବାଙ୍କର ସେନ୍ସ ଫେରି ଆସିଛି, ତାଙ୍କ ହେଲ୍ଥ କଣ୍ଡିସନ ବି ଗ୍ରୋ କରୁଛି, ଆଉ ସେ ଟିକେ ଟିକେ କଥା ବି କହିଲେଣି। ଓହୋ, ଗୋଟେ ଚିନ୍ତା ଗଲା।
ଯାଅ, ବହୁତ ଭଲ କଥା।
ଏଇ ତ ରାଘବ ଆସିଲେଣି। ମା, ମୁଁ ରାଘବଙ୍କ ସହିତ ଯାଉଛି, ବାହାରକୁ କିଛି ଜଳଖିଆ ନେଇକି ପଳେଇ ଆସିବି। ରାଘବ, କ'ଣ ଆଣିବା କୁହ? ରାଘବ, ମୁଁ ତମକୁ କହୁଛି।
ତମେ ରାଘବ ଭାଇଙ୍କ କଥା କହୁଛ ନା?
ହଁ, ମୁଁ ତାଙ୍କ କଥା ହିଁ କହୁଛି। ଅଭି ସାର୍, ମୁଁ ଆପଣଙ୍କୁ ଗୋଟେ ପେନ୍ ଡ୍ରାଇଭ୍ ଦେବି, ଆଉ ଆପଣ ସେ ପେନ୍ ଡ୍ରାଇଭ୍ ନେଇ ଘର ଲୋକଙ୍କ ସାମ୍ନାରେ ପ୍ଲେ କରିବେ। ତାପରେ ସମସ୍ତେ ଜାଣିଯିବେ ଯେ ମୁଁ କେବେ କିଛି ବି ମିଛ କଥା କହିନି। ଅଭି ସାର୍, ରାଘବ ବାବୁ ଜମାରୁ ବି ଭଲ ଲୋକ ନୁହନ୍ତି। ସିଏ କେବଳ ଭଲ ହେବାର ନାଟକ କରୁଛନ୍ତି। ଆପଣ ଦେଖିବେ, ଦିନେ ସେ ଜିନା ଦିଦିଙ୍କର ବହୁତ ବଡ଼ କ୍ଷତି କରି ବସିବେ।
ତମେ ଯାହା କହୁଛ, ମୁଁ ବି ସିଓର ହେବାକୁ ଚାହେଁ ଯେ ସେସବୁ ସତ କି ମିଛ। ମାନି, ମୁଁ ବି ଚାହେଁ ଯେ ତମେ ସମସ୍ତ ସାମ୍ନାରେ ପ୍ରମାଣ କର ଯେ ସତଟା କ'ଣ। ମାନେ ମୋତେ କଥା ଦିଅ ଯେ ତମେ ସମସ୍ତ ସାମ୍ନାରେ ପ୍ରମାଣ କରିବ। କଥା ଦିଅ ମୋତେ।
ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ସମସ୍ତଙ୍କ ସାମ୍ନାରେ ସତ କ'ଣ ପ୍ରମାଣ କରିଦେବି। ପ୍ରମିସ୍।
ମାନି, ତମେ ଏତେ ସିଓର ହେଇ ମୋତେ ପ୍ରମିସ୍ କେମିତି କରିଦେଲ? ମୁଁ ସେଇ କଥାଟା ବୁଝିପାରୁନି।
ସମୟ ଆସିଲେ ଆପଣ ସବୁ ବୁଝିଯିବେ।
ଆଚ୍ଛା, ବାଇ ଦ we, ଏ କିଛି ସମୟ ପୂର୍ବରୁ ତମେ କୁଆଡ଼େ ଯାଇଥିଲ? ତମେ କ'ଣ ସତରେ ମେଡ଼ିସିନ କିଣିବା ପାଇଁ ଯାଇଥିଲ?
ନା।
ଦେନ୍?
ମୁଁ ରାଘବ ବାବୁ ଆଉ ସେ ଲୋକକୁ ଫଲୋ କରୁଥିଲି। ମୁଁ ସେମାନଙ୍କର ସବୁ କଥା ଶୁଣିଲି, ଆଉ ସେମାନଙ୍କର ସେ କଥାକୁ ମୁଁ ରେକର୍ଡ଼ିଂ ବି କରି ଆଣିଛି।
ତମେ ସେମାନଙ୍କ କଥାକୁ ରେକର୍ଡ କରୁଛ ଆଉ ସେମାନେ ତମକୁ ଦେଖିପାରିଲେନି?
ନା, ମୁଁ ତ ସେତେବେଳେ ବୁର୍ଖା ପିନ୍ଧିଥିଲି।
ହ୍ୱାଟ୍, ବୁର୍ଖା? ତମେ ତ କିନ୍ତୁ ଏଇ ନର୍ମାଲ ଡ୍ରେସ୍ରେ ଘରୁ ଆସିଥିଲ।
ହଁ। ଯାହା ବି ହେଇଯାଉ ନା କାହିଁକି, ମୁଁ ଅଫିସରଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରାଘବ ବାବୁଙ୍କୁ ଭିତରକୁ ଆସିବା ପାଇଁ ଦେବିନି। ମୁଁ ଶୀଘ୍ର ଆସିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୁଁ ପାରିଲିନି। ମୁଁ ଆସିବା ଆଗରୁ ରାଘବ ବାବୁ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଥିଲେ।
ମାନେ ମୁଁ ତୁମକୁ ପୁଣି ଥରେ କହୁଛି, ତୁମର ଯାହା ଇଚ୍ଛା ହେଉଛି ତୁମେ ସେୟା କର, କିନ୍ତୁ ଟିକେ ପ୍ଲିଜ୍ ସାବଧାନ ରୁହ। ଏମିତି କିଛି ବି କରନି ଯାହା ତମର ଆଉ ମୋର କ୍ଷତି କରିବ। ତମେ ନିଜକୁ ଠିକ୍ ପ୍ରମାଣ କରିବାକୁ ଯାଇ ଆଉ ରାଘବ ଭାଇଙ୍କୁ ଭୁଲ ପ୍ରମାଣ କରିବାକୁ ଯାଇ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି।
ମୁଁ ଜାଣିଛି, ମୁଁ ଯଦି କିଛି କରିବାକୁ ଚାହେଁ ତାହେଲେ ହୁଏତ ମୋର କିଛି ବଡ଼ କ୍ଷତି ହେଇପାରେ, କିନ୍ତୁ ଆପଣଙ୍କର କେମିତି କ୍ଷତି ହେବ?
ତମେ ବୁଝିପାରିବନି। ମୁଁ ଯଦି କାହାକୁ ବହୁତ ଭଲ ପାଏ, ଯଦି ସେ ମଣିଷର କିଛି କ୍ଷତି ହେଉଛି, ତାହେଲେ ସେଟା ମୋର ବି ତ କ୍ଷତି ହେବ ନା।
ଶଶୀ, ତୋ ଶ୍ୱଶୁରଙ୍କ ଦେହ ଏବେ କେମିତି ଅଛି?
ତାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯାଇଛି ବୋଲି ଚାରୁ କହୁଥିଲେ।
କଣ୍ଡିସନ ଜମା ବି ଠିକ୍ ନାହିଁ। ଏପର୍ଯ୍ୟନ୍ତ ସେନ୍ସ ବି ଫେରିନି। ଚାରୁ ବହୁତ କାନ୍ଦୁଥିଲେ। ମା, ମୁଁ ଭାବୁଥିଲି ତାଙ୍କ ଘରକୁ ଯିବି ବୋଲି।
ମୁଁ ତ ତତେ ସେବେଠୁ କହୁଛି ଯା ଯା ବୋଲି, ତୁ କ'ଣ ମୋ କଥା ଶୁଣୁଛୁ? କାଲି ସକାଳୁ ସକାଳୁ ଯା।
ହଁ ଯେ ମା, କିନ୍ତୁ ଗଲେ ମୁଁ ସେଠୁ ଜଲ୍ଦି ଆସିପାରିବିନି। ଯାହା ବି ହେଲେ ଗୋଟେ ଦିନ 2 ଦିନ ରହିବାକୁ ପଡ଼ିବ ସେଇଠି।
ରହିଯିବେ, ସେଥିରେ ଅସୁବିଧା କ'ଣ? ଆପଣ ସେଠି ପ୍ରେଜେଣ୍ଟ ରହିବା ନିହାତି ଜରୁରୀ।
ହଁ ଦାଦା, ତମେ ଆଜି ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଡିନର କମ୍ପ୍ଲିଟ୍ କରିଦିଅ, ତାପରେ ଶୋଇଯାଅ। କାଲି ସକାଳୁ ଉଠି ପ୍ୟାକିଂ କରିବ।
ହଁ, ତମେମାନେ ଠିକ୍ କଥା କହୁଛ। ଏଇ ତ ଖୁଡ଼ି କଲ୍ କଲେଣି। ହେ ପ୍ରଭୁ, କିଛି ବ୍ୟାଡ୍ ନ୍ୟୁଜ୍ ନ ହେଇଥାଉ। ହ୍ୟାଲୋ, ହଁ ଚାରୁ, କୁହ। କ'ଣ? ଆରେ ଏଇଟା ତ ଖୁସିର ଖବର। ହଉ, ମୁଁ ଫୋନ୍ ରଖୁଛି। ହଁ।
ଦାଦା, ଖୁଡ଼ି କ'ଣ କହିଲେ?
ଆରେ ତ ଖୁଡ଼ି କହିଲେ ଯେ ତାଙ୍କ ବାବାଙ୍କର ସେନ୍ସ ଫେରି ଆସିଛି, ତାଙ୍କ ହେଲ୍ଥ କଣ୍ଡିସନ ବି ଗ୍ରୋ କରୁଛି, ଆଉ ସେ ଟିକେ ଟିକେ କଥା ବି କହିଲେଣି। ଓହୋ, ଗୋଟେ ଚିନ୍ତା ଗଲା।
ଯାଅ, ବହୁତ ଭଲ କଥା।
ଏଇ ତ ରାଘବ ଆସିଲେଣି। ମା, ମୁଁ ରାଘବଙ୍କ ସହିତ ଯାଉଛି, ବାହାରକୁ କିଛି ଜଳଖିଆ ନେଇକି ପଳେଇ ଆସିବି। ରାଘବ, କ'ଣ ଆଣିବା କୁହ? ରାଘବ, ମୁଁ ତମକୁ କହୁଛି।
ଆରେ ରୁହ, ଆରେ କୁଆଡ଼େ ଯାଉଛ? ଆରେ ରୁହ, ମୁଁ ଗୋଟେ ତୁମକୁ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଲି, ତୁମେ ଆନ୍ସର୍ ନ ଦେଇ ଏମିତି ଦୌଡ଼ିବା ଆରମ୍ଭ କରିଦେଲ। ଆଚ୍ଛା ଛାଡ଼, ମୁଁ ତୁମକୁ ଆଉ କିଛି ବି ପଚାରିବିନି, ହେଲା? ମୋତେ ମୋ ଆନ୍ସର୍ ମିଳିଗଲା।
କ'ଣ ଆନ୍ସର ମିଳିଗଲା?
ଜଣେ ଝିଅ ଯଦି ତା ମନ କଥା ନ କହି ଏମିତି ଲାଜରେ ଚାଲିଯାଏ, ତାହେଲେ ସେ ବି ମୋତେ ଭଲ ପାଏ। ରାନୀ, ଚାଲ ନା କେଉଁଠି ଗୋଟେ ବସିବା, ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବା।
କୁଆଡ଼େ ଯିବା?
କୁଆଡ଼େ? ମରିଗଲି।
କ'ଣ ହେଲା?
ବାବା ଏପଟକୁ ଆସୁଛନ୍ତି।
ଏବେ କ'ଣ ହବ?
ଏଇଠି କୋଉଠି ଲୁଚିବା ପାଇଁ ଜାଗା ବି ନାହିଁ। ଆସ।